अनुभव जी अगर राजी हो जाएं तो क्या आप उनसे शादी के लिए तैयार हैं?
ଡହରା ଅନୁଭବ ଏଥିରେ ଡହରା ମାରୁଛନ୍ତି, ଫୁଲି ଟାଉଟର, ଇଏ ବୋକାମି ବନଉଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ କଣ ସୁନ୍ଦର ନଥିଲା?
ଅନୁଭବ ମହାନ୍ତି ଜଣେ ଟାଉଟର, ଅନୁଭବ ମହାନ୍ତି ଜଣେ ଡହରା। କ'ଣ ସତରେ ଅନୁଭବ ମହାନ୍ତି ବାହା ହେବେ? କ'ଣ ସତରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ମ୍ୟାରେଜ୍ କରିବେ? ହଁ ଆଜ୍ଞା, ମୁଁ ଆଜି ସେଇ ରିଏଲ୍ ହିରୋ ବିଷୟରେ କହିବାକୁ ଚାହୁଁଛି କି ଗୋଟେ ସମୟ ଆସେ, ଗୋଟେ ମଣିଷ ଡିପ୍ରେସନକୁ ଚାଲିଯାଏ, ଗୋଟେ ପରିବାର ଦୁଃଖ ଏବଂ ଅଶାନ୍ତିର ଦିନ କାଟେ, ଗୋଟେ ମଣିଷ ମରିବାକୁ ମଧ୍ୟ ପଛାଏ ନାହିଁ। ଆଉ ସେଇ ସବୁକୁ ସହିକି, ସେଇ ସବୁଥିରୁ ବାହାରିକି ମାନେ ଗୋଟେ ଦୁନିଆ, ନୂଆ ଦୁନିଆକୁ ଆସିବା ଗୋଟେ ମଣିଷ ପାଇଁ ବହୁତ ବଡ଼ କଥା ହେଇଥାଏ। ଆଉ ସେ ମଣିଷ କେହି ନୁହନ୍ତି, ଆମ ନିଜର ଅତି ପ୍ରିୟ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି।
ଗୋଟେ ସ୍ୱାମୀ ସ୍ତ୍ରୀର ଗୋଟିଏ କଣ ମାନେ ଗୋଟିଏ ରୁମ ରେ ରହିବେ, ପୁଣି ସମ୍ପର୍କ ହବନି? ଡହରା ଅନୁଭବ ଏଥିରେ ଡହରା ମାରୁଛନ୍ତି। ଏଇଟା ସୁଦୁ ମିଛ। ତାଙ୍କ ଫେସ୍ ପ୍ରମାଣିତ କରୁଛି ସେଇଟା ମିଛ କହୁଛନ୍ତି ଅନୁଭବ।
ଏଇ ମ୍ୟାଡ଼ାମଙ୍କ କହିବା ଅନୁସାରେ କି ଗୋଟେ ଘର ଭିତରେ ସ୍ୱାମୀ ସ୍ତ୍ରୀ ରହିବେ ମାନେ ସେମାନଙ୍କ ଭିତରେ ଶାରୀରିକ ସମ୍ପର୍କ ରହିବାଟା ସୁନିଶ୍ଚିତ। କିନ୍ତୁ ଶାରୀରିକ ସମ୍ପର୍କ ରଖିବା ପାଇଁ ହେଲେ ଆଜ୍ଞା ଦୁଇ ଜଣଙ୍କର ଇଚ୍ଛା ଥିବା ଦରକାର, ଯେଉଁଟାକି ଏମାନଙ୍କ କ୍ଷେତ୍ରରେ ନଥିଲା। ଆଉ ହଁ, ଜଣେ ଜଣଙ୍କର ବିନା ଅନୁମତିରେ ଜଣେ ଜଣକୁ ଛୁଇଁବାଟା ହିଁ ଭୁଲ। ଆଉ ଆପଣ କହୁଛନ୍ତି ଯେ ଅନୁଭବ ମହାନ୍ତି ଜଣେ ଡହରା। ଆପଣ ଅନୁଭବ ମହାନ୍ତିଙ୍କ ସହିତ କେତେ ଟାଇମ୍ ସ୍ପେଣ୍ଡ କରିଛନ୍ତି ଏବଂ ତାଙ୍କୁ ପର୍ସନାଲି କେତେ ବୁଝିଛନ୍ତି ଯେ ଡହରା ବୋଲି ତାଙ୍କୁ କହୁଛନ୍ତି? ଆପଣ ଏକତରଫିଆ କଥା କହୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଜଣେ ଭଲ। ହଁ, ଠିକ୍ ଅଛି, ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଜାଗାରେ ଭଲ, ଅନୁଭବ ବି ତାଙ୍କ ଜାଗାରେ ଭଲ। ତାଙ୍କ ଲାଇଫ୍ରେ କ'ଣ ଘଟିଛି ସେଇଟା କେହି ଜାଣିନାହାନ୍ତି, ସତ କ'ଣ ମିଛ କ'ଣ ସେଇଟା କେହି ଜାଣିନାହାନ୍ତି। କୋର୍ଟ ଯାହା ରାୟ ଦେଲା ସେଇଥିରେ ସେମାନେ ଖୁସି, ଇଏ ବି ଖୁସି, ସିଏ ବି ଖୁସି। କିନ୍ତୁ ଏଇ ଯେଉଁ ଲୋକମାନେ ଏବେ ଅନୁଭବ ମହାନ୍ତିକୁ ଦେଖିକି ଆକ୍ଚୁଆଲି ସହିପାରୁନାହାନ୍ତି, କାରଣ ଗୋଟେ ସମୟ ଥିଲା ଆଜ୍ଞା, ଅନୁଭବ ମହାନ୍ତି ଡିପ୍ରେସନକୁ ଚାଲିଯାଇ ମରିବାକୁ ମଧ୍ୟ ପଛେଇ ନଥିଲେ। ସେତେବେଳେ ତ କେହି ତାଙ୍କ ସହିତ ନଥିଲେ, ସେତେବେଳେ ତ ତାଙ୍କ ମାନେ ସପକ୍ଷରେ କେହି କହୁନଥିଲେ, ସେତେବେଳେ ତାଙ୍କୁ କେହି ସାନ୍ତ୍ୱନା ଦେଉନଥିଲେ। ଆଜ୍ଞା, ବିପଦ ବେଳେ କଥାରେ ଅଛି, କେହି ପାଖରେ ନଥାନ୍ତି। ଏବେ ଯେତେବେଳେ ଅନୁଭବ ମହାନ୍ତି ଖୁସିରେ ଅଛନ୍ତି, ସେଇ ଖୁସିଟା ଦେଖିକି ଲୋକମାନଙ୍କର ଏବେ ଫାଟୁଛି।
बात तो सही है।
ମ୍ୟାରେଜ୍ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶାରୀରିକ ସମ୍ପର୍କ ରହିବା ସାମାନ୍ୟ କଥା। ଯଦି ସେଇ ଜିନିଷ 5 ବର୍ଷ ଧରି ସେମାନଙ୍କ ଭିତରେ ନ ହୁଏ, ତ ଆପଣ କ'ଣ କରିବେ ସେ ଜାଗାରେ? ଖାଲି ଅନୁଭବ ମହାନ୍ତି ନୁହଁ, ତାଙ୍କ ଜାଗାରେ ଯେକୌଣସି ପୁରୁଷ ଥାନ୍ତା, ସେ ମଧ୍ୟ ଏଇ ଷ୍ଟେପ୍ଟି ନେଇଥାନ୍ତା।
ଆଜ୍ଞା, ଗୋଟିଏ ରୁମରେ ସ୍ୱାମୀ ସ୍ତ୍ରୀ, ପୁଣି ଏତେ ବର୍ଷର ସମ୍ପର୍କ, କିଛି ହେଇନାହିଁ, ଫିଜିକାଲ ରିଲେସନ ରହିନାହିଁ, କିଛି ନାହିଁ। ଏଇଟା ଆଜ୍ଞା ଫୁଲି ଟାଉଟର, ଇଏ ବୋକାମି ବନଉଛନ୍ତି।
ମାନେ ଆପଣ କହିବା ଅନୁସାରେ କ'ଣ ଏତେ ବର୍ଷର ସମ୍ପର୍କ ରଖିଲେ ବୋଲି ତା ସହିତ ଶାରୀରିକ ସମ୍ପର୍କ ରଖିବାଟା ନିହାତି ଜରୁରୀ? ଶାରୀରିକ ସମ୍ପର୍କ ରହିବା ପାଇଁ ହେଲେ ଦୁଇ ଜଣଙ୍କର ଇଚ୍ଛା ଥିବା ଦରକାର। ଆଉ ଜଣେ ମନା କରୁଥିବ ଆଉ ଜଣେ ତାକୁ ଜବରଦସ୍ତ କରୁଥିବ, ସେ ତ ରେପିଷ୍ଟ ହେଇଗଲା ନା। ଅନୁଭବ ମହାନ୍ତି ଆଉ ଅନ୍ୟମାନଙ୍କ ଭିତରେ ଫରକ କ'ଣ ରହିଲା? ସେଇଥିପାଇଁ ତ ସେ ଅନୁଭବ ମହାନ୍ତି। ଆପଣ ଯେଉଁ କହୁଛନ୍ତି ମାନେ ଏତେ ବର୍ଷର ମାନେ ସମ୍ପର୍କ, ତାଙ୍କ ଭିତରେ କିଛି ହେଇନି। ଆରେ, ଜଣଙ୍କର ଇଚ୍ଛା ଥିଲେ ଆଉ ଜଣଙ୍କର ଇଚ୍ଛା ନାହିଁ, ସେଇଥିପାଇଁ ତ ତାଙ୍କ ଭିତରେ କିଛି ହେଇନି। ଆଉ ଆଜି ଯେଉଁ ବିଚ୍ଛେଦ କାରଣ ହେଉଛି ସେଇଟା।
क्या बात है सर, क्या बात है सर।
ଜଣେ ଏ ପ୍ରୋବ୍ଲେମକୁ ମାସେ ନୁହେଁ, 2 ମାସ ନୁହେଁ, ବର୍ଷ ବର୍ଷ ଧରି ଦେଖିଲା ଏବଂ ସହିଲା, ଶେଷରେ ଅତିଶୟ ହେଇକି ବିଚ୍ଛେଦକୁ ଆପଣେଇ ନେଲା।
ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ଭାରି ଶାଶୁ ଶ୍ୱଶୁର ବହୁତ ଭଲ ପାଆନ୍ତି। ଯଦି ସେଭଳିଆ କାଣ୍ଡେଇ ଝିଅ ହେଇଥାନ୍ତା ଇଏ, ତାହେଲେ ସାମ୍ନାକୁ ଆସିକି ଶାଶୁ ଶ୍ୱଶୁରର ବଖାଣି ନିଶ୍ଚିତ ଥାନ୍ତା।
ମାନେ ଆପଣ କହିବା କଥା ହେଲା କି ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଜଣେ ଭଲ ନାରୀ। ଖାଲି ଭଲ ନାରୀ ନୁହେଁ, ସେ ଜଣେ ହେଉଛନ୍ତି ମହାନ ନାରୀ। ଗୋଟେ ସମୟ ଥିଲା ଆଜ୍ଞା, ଅନୁଭବ ମହାନ୍ତିଙ୍କର ପରିବାର ଦୁଃଖ ଏବଂ ଅଶାନ୍ତିରେ ଦିନ କାଟୁଥିଲା ଏଇସବୁ କାରଣ ପାଇଁ। ଆଉ ଏଇସବୁ କାରଣ ପାଇଁ ତାଙ୍କ ବାପା ଚିନ୍ତାରେ ମରି ବି ଗଲେ। ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଆସିଲେନି? ବର୍ଷା ପ୍ରିୟଦର୍ଶିନୀ ସେତେବେଳେ କୁଆଡ଼େ ଯାଇଥିଲେ? ବର୍ଷା ପ୍ରିୟଦର୍ଶିନୀ ସେତେବେଳେ ଗୋଟେ ମଣିଷ ହିସାବରେ ଗଲେନି ଦେଖିବା ପାଇଁ? ହୁଏତ ଗୋଟେ ସ୍ତ୍ରୀ ହିସାବରେ ନ ଯାଇପାରିଥାନ୍ତେ କି ବୋହୂ ହିସାବରେ ନ ଯାଇପାରିଥାନ୍ତେ, ଗୋଟେ ମଣିଷ ହିସାବରେ ଯାଇଥାନ୍ତେ ନା ତାଙ୍କୁ ଦେଖିବା ପାଇଁ, କାରଣ ସେଇ ମଣିଷ ସହିତ ସେ ଟାଇମ୍ ସ୍ପେଣ୍ଡ କରିଥିବେ। ସେତେବେଳେ କୁଆଡ଼େ ଗଲା ମହାନ ପଣିଆ, ମହାନତା? ସେତେବେଳେ ହୁଏତ ଯାଇଥିଲେ ମାନେ ଆମେ ଭାବିଥାନ୍ତୁ କି ହଁ, ଜଣେ ମାନେ ଏତେ ପରେ ବି ଗୋଟେ ମଣିଷ ମାନେ ଗଲା ଦେଖିବା ପାଇଁ ସବୁକିଛି ଭୁଲିକି। ଆଜ୍ଞା, ଏଠି ଜଣଙ୍କର ଦୋଷ ନାହିଁ, ଦୁଇ ଜଣଙ୍କର ଉଭୟଙ୍କର ଦୋଷ ଅଛି। ଜଣଙ୍କର ଦୋଷ ଦେଲେ ହେବନି, ନିଆଁ ନଥିଲେ ଧୂଆଁ ଉଠିବନି।
ये बड़ी अच्छी बात कही आप।
ପରେ ବି କଣ ପାଇଁ ମୁହଁ ଖୋଲୁନାହାନ୍ତି ବର୍ଷା? କଣ ହେଇଥାଇପାରେ?
ଯେହେତୁ ସେ ଗୋଟେ ଝିଅ ଆଉ ତାଙ୍କର ବାପା ନାହାନ୍ତି।
ଜଣଙ୍କର ବାପା ନାହିଁ ବୋଲି ସେ ମୁହଁ ଖୋଲିବନି? ମାନେ ତୁମ ସହିତ ଅନ୍ୟାୟ ହେବ, ତୁମ ସହିତ ଅତ୍ୟାଚାର ହେବ, ଆଉ ଏତେ ସବୁ ପରେ ବି ତୁମେ ଚୁପ୍ ରହିବ, ତାମାନେ ତୁମର କିଛି ଭୁଲ ଅଛି।
नहीं।
ଆଉ ଏଠି ଖୋଲମ ଖୋଲା ଆପଣ କହୁଛନ୍ତି ଯେ ଅନୁଭବ ମହାନ୍ତି ଜଣେ ଡହରା, ଅନୁଭବ ମହାନ୍ତି ଜଣେ ଟାଉଟର। ଗୋଟେ ହାତରେ କେବେ ତାଳି ବାଜିବନି, ଦୁଇ ହାତ ଲଗେଇଲେ ତାଳି ବାଜିବ। ଏଠି ଜଣଙ୍କର ଭୁଲ ନାହିଁ, ଦୁଇ ଜଣଙ୍କର ଭୁଲ ଅଛି। କାହାର ହୁଏତ ବେଶୀ ଥାଇପାରେ, କାହାର ହୁଏତ କମ୍ ଥାଇପାରେ, କିନ୍ତୁ ଭୁଲ ଦୁଇ ଜଣଙ୍କର ଅଛି।
ଆପଣ ସବୁ ଦୋଷ ଅନୁଭବ ମହାନ୍ତିଙ୍କ ଉପରେ ଲଦି ଦେଉଛନ୍ତି।
ସିଏ ଚାହୁଁନାହାନ୍ତି କି ଏ ବାପା ମା ନାଁରେ କହିବା ପାଇଁ। ସିଏ ଚାହୁଁନାହାନ୍ତି, ମୋର ତ ବାପା ନାହିଁ, ମୁଁ ଚାହୁଁନି ମୋ ଶାଶୁ ଶ୍ୱଶୁର ନାଁରେ ମୁଁ ବାହାରେ କିଛି ଖରାପ କରିବି।
ଆରେ, ସେଇଥିପାଇଁ ତ ସେ ଗୋଟେ ଫିଲ୍ମ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ ଜଣାଇଦେଲେ, ନାଇଁ ମୁଁ ଠିକ୍, ସିଏ ଭୁଲ। ଆଜ୍ଞା, ମୁଁ ବି ସେ ଫିଲ୍ମ ଦେଖିବାକୁ ଯାଇଥିଲି, କିନ୍ତୁ ଅଧାରୁ ଉଠିକି ପଳେଇ ଆସିଲି। ଆଜ୍ଞା, କେଉଁଠି ମୁଁ ଦେଖିଲି ମାନେ କେବଳ ନିଜର ଦୋଷଟାକୁ ଘୋଡ଼େଇକି ଅନ୍ୟର ଦୋଷଟାକୁ ଦେଖେଇବା, ସେଇଟାକୁ ଫିଲ୍ମ କୁହାଯିବନି, ସେଇଟାକୁ ରିଏଲ୍ ମାନେ କାହାଣୀ କୁହାଯିବନି। ମାନେ ତୁମେ ଦେଖେଇଥାନ୍ତ ତୁମର ବି କିଛି ସେଥିରେ ଭୁଲ ଥିଲା ନା, ଜଣଙ୍କର ସେଠି ଦୋଷଟାକୁ ଲୁଚେଇକି ଜଣଙ୍କର ଦୋଷଟାକୁ ଦେଖେଇବାଟା ଏଇଟା ଭୁଲର ପରିଚୟ। ସେଠି ଦେଖେଇଥାନ୍ତ ଆକ୍ଚୁଆଲି ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା। ତ୍ରିକୋଣୀୟ ପ୍ରେମ କାହାଣୀ ଫିଲ୍ମଟି ହେଇଛି, କିନ୍ତୁ ସେଥିରେ ଜଣଙ୍କର ଭୁଲ ଛଡ଼ା ଦ୍ୱିତୀୟ ଜଣଙ୍କର ଭୁଲ ହିଁ ନାହିଁ, ଏମିତି ଦେଖାଯାଇଛି କାହିଁକି?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ପାରିବନି। ବର୍ଷା ଭଳିଆ ଏତେ ସୁନ୍ଦର ଝିଅ, ତା କ୍ୟାରେକ୍ଟର ଉପରେ କେବେ ଦାଗ ଦେଇପାରିବନି ଅନୁଭବ।
ଅନୁଭବ ମହାନ୍ତି କେବେ ବି ତ ବର୍ଷା ପ୍ରିୟଦର୍ଶିନୀଙ୍କ ଚରିତ୍ରକୁ ନେଇକି ଆକ୍ଷେପ କରି କିଛି ବି କହିନାହାନ୍ତି। ବରଂ ଏତେ ସବୁ ପରେ ବି ଅନୁଭବ ମହାନ୍ତି ତାଙ୍କୁ ଏବେ ବି ଡାକୁଛନ୍ତି କି ଆମ୍ନାସାମ୍ନି ହୁଅ, ମୋ ସହିତ କଥା ହୁଅ, ସତ କ'ଣ ମିଛ କ'ଣ, ବାସ୍।
समझ रहे हो? समझ रहे हो आप?
ଯେତେବେଳେ ଗୋଟେ ସୁନ୍ଦର ଯୋଡ଼ିକି ଆମେମାନେ ପସନ୍ଦ କରିଥାଉ, ଆମ ମନରେ ଏମାନଙ୍କ ପ୍ରତି ଭଲ ପାଇବା ଥାଏ, ଆଉ ସେଇମାନଙ୍କ ଭିତରେ ଯେତେବେଳେ ଫାଟ ସୃଷ୍ଟି ହେଇଯାଏ, ସତରେ ମନକୁ ବହୁତ ବାଧିଥାଏ ଏବଂ ବହୁତ କଷ୍ଟ ହୁଏ। ମାନେ ଜଣେ ଜଣକୁ ଏତେ ଭଲ ପାଏ, ମାନେ ଫିଲ୍ମ ମାଧ୍ୟମରେ ଦେଖାଉଛନ୍ତି କି ଆକ୍ଚୁଆଲି ଏମାନଙ୍କ ପ୍ରତି ଭଲ ପାଇବାଟା କେତେ, କିନ୍ତୁ ତାପରେ ବି ଏମାନଙ୍କ ଭିତରେ ମାନେ ଅଣ୍ଡରଷ୍ଟାଣ୍ଡିଂ କମ୍ ହେଇଯାଏ, କିଛିଟା ଭୁଲ ବୁଝାମଣା ଯୋଗୁଁ ବିଚ୍ଛେଦ ହେଇଯାଆନ୍ତି। ସେଇଟା ସତରେ ବହୁତ ବାଧେ, ବହୁତ କଷ୍ଟ ଦିଏ।
ଅନୁଭବ ମହାନ୍ତି ଏବେ ତିନିଟା ବାହା ହେବେ।
ବର୍ଷା
आप लोग वोट कर सकते हैं कि अनुभव जी अगर राजी हों तो मुझे उनसे शादी करनी चाहिए।
ଅନୁଭବ ମହାନ୍ତି ତିନିଟା ବାହା ହୁଅନ୍ତୁ, ଚାରିଟା ବାହା ହୁଅନ୍ତୁ, 10ଟା ବାହା ହୁଅନ୍ତୁ, ସେଇଟା ତାଙ୍କର ପର୍ସନାଲ୍ ଲାଇଫ୍। ଆଉ କାହାର ପର୍ସନାଲ୍ ଲାଇଫ୍କୁ ନେଇକି ଏମିତି କହିବାଟା ଠିକ୍ ନୁହେଁ। ଆଉ ହଁ, ଆମେ ସବୁଠୁ ବେଶୀ ଖୁସି ହେବୁ ଯଦି ସେ ଜାଗୃତି ଶୁକ୍ଲାଙ୍କୁ ବାହା ହେବେ, କାରଣ ଜାଗୃତି ଶୁକ୍ଲା ତାଙ୍କର ସବୁ ପରିସ୍ଥିତିରେ ତାଙ୍କର ସାଥ ଦେଇଛନ୍ତି, ତାଙ୍କ ଦୁଃଖ ସୁଖ ସବୁ ପରିସ୍ଥିତିରେ। ଆଉ ଜାଗୃତି ଶୁକ୍ଲାଙ୍କୁ ସେ ଯଦି ମ୍ୟାରେଜ୍ କରିବେ, ଓଡ଼ିଶାବାସୀ ବହୁତ ଖୁସି ହେବେ। ବହୁତ ବର୍ଷ ହେବ ଦୁଃଖ କଷ୍ଟ ବାହାରିକି ସେ ଏବେ ଖୁସିରେ ଅଛନ୍ତି।